ଦେଖନ୍ତୁ, ନୂଆପଡ଼ା ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଅନେକ ବିଜେଡି ନେତା ଆସିକି ବିଜେପିରେ ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ଅଛନ୍ତି ଯେ କଳାହାଣ୍ଡିର ଏମ୍ପି ମାଲବିକା ମ୍ୟାଡାମ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡାମ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା, ଧନ୍ୟବାଦ।
ନୂଆପଡ଼ା ନିର୍ବାଚନ କେମିତି ଚାଲିଛି ମ୍ୟାଡାମ?
ବହୁତ ଭଲ ଚାଲିଛି ଆଜ୍ଞା। କାଲି ଆପଣ ଦେଖିଛନ୍ କେତେ କେତେ ଲୋକ ଆସିକି ବିଜେଡି ଠୁ ବିଜେପିରେ ଜଡ଼ିତ ହେଇଛନ୍। ସେଟାରେ ବିଜେପିର ପୁରା ଏବେ ଦାବି ହେଇଛୁ କି ଆମେ ଭଲରେ ଜିତମୁ, 100% ଜୟ ଢୋଲକିଆ ଭାଇ ଜିତବେ।
ଆପଣଙ୍କୁ 3 ନମ୍ବରରୁ 1 ନମ୍ବରକୁ ଆସିବାକୁ ପଡ଼ିବ।
ଆସିମୁ, ଆସିକେ ସବୁକେ ଦେଖାଇମୁ।
ହଁ, 2024ରେ ଆପଣ 3 ନମ୍ବର ଥିଲେ।
ଏବେ ନମ୍ବର 1 ହିମୁ ଆଜ୍ଞା। और ନୂଆପଡ଼ା ଯେନ୍ତା ମୋହନ ଭାଇ ଏତେ ସାମାନ ଆଜି ଦି କେ ଯାଇଛନ୍, ଆପଣ ଦେଖିଛନ୍ 1100 କୋଟି ଟଙ୍କାର ସାମାନ ଦିଆ ହେଇଥିଲା। और ସେ ନିଷ୍ପତ୍ତି ନେଇଛନ୍ କି ଜୟ ଢୋଲକିଆ ବିଜେପି ଜିତଲା ପରେ ଏଠି ଯେତିକି କାମ ହେବ, ଯେତିକି ଦରକାର ଥିବ, ନୂଆପଡ଼ା କେ କାମ କରାହେବ, ନୂଆପଡ଼ା କେ ଆଗକେ ନେଇକି ଯିମା, ନୂଆପଡ଼ା କେ ନମ୍ବର 1 ନିର୍ବାଚନ ମଣ୍ଡଳୀ କରାହେବ।
ମ୍ୟାଡାମ, ଗୋଟେ ଜିନିଷ, ଆପଣ ଏଠିକାର ସାଂସଦ ଅଛନ୍ତି, କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା କଲା ବିଜେଡି, ଜିଲ୍ଲା ବାହାରୁ ଯେହେତୁ ପ୍ରାର୍ଥୀ ଘୋଷଣା କଲା, ଇଏ ଆପଣଙ୍କ ପାଇଁ ଟିକେ ସପୋର୍ଟିଭ ହେଲା କି?
ସପୋର୍ଟିଭ ଅଛି ଆଜ୍ଞା। ଜୟ ଢୋଲକିଆ ଭାଇ ଆମନଟା ନିଜର ଅଛନ୍। ବିଜେପି ଯେନ୍ତା ନିଷ୍ପତ୍ତି ନଉଛି, ଯେନ୍ତା ଡିସିଜନ ନଉଛି, ସବୁ ଟାଇମ୍ ସବୁ ଲାଗି ସପୋର୍ଟିଭ।
ଯେହେତୁ ବିଜେଡି ଜିଲ୍ଲା ବାହାରୁ ପ୍ରାର୍ଥୀ ଘୋଷଣା କଲା, ଇଏ ଆପଣମାନଙ୍କ ପାଇଁ ଟିକେ ସପୋର୍ଟିଭ ହେଲା କି?
ହେଲା ଆଜ୍ଞା। ଆମନେ ବିଜେପି ଗୋଟେ ପାର୍ଟି, ପୁରା ଓଡ଼ିଶାରେ ବିଜେପି ଏକା ଅଛି ନା, ତ ସେଠି କରୁନ୍ କି ନୂଆପଡ଼ାରେ କରୁନ୍, ଗୋଟେ କଥା ନା, ସେ ସବୁ ସମାନ ନା।
କିନ୍ତୁ ଯେହେତୁ ମହିଳା କାର୍ଡ ଖେଳିଛି ବିଜେଡି, ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛି ସ୍ନେହାଙ୍ଗିନୀ ଛୁରିଆକୁ, କିଛି ଫରକ ପଡ଼ିବନି?
ନାଇଁ ପଡ଼ିବ ଆଜ୍ଞା। ଜୟ ଭାଇ ବହୁତ ଦେଖିଛନ୍, ପୁରା ଏରିଆ ବୁଲୁଛନ୍, ତାଙ୍କର ବାପା ସାଙ୍ଗରେ ଥିଲେ। ଆପଣ ନିଜେ ଜାଣୁଛନ୍ ରାଜୁ ଭାଇ ଢୋଲକିଆ କେତେ କାମ କରିଛନ୍ ଏରିଆରେ, ବିଜେପିର କେତେ ଦାବି ଅଛି ଏଠି।
କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଏବେ ଭିତରେ ଜୟ ଢୋଲକିଆଙ୍କ ସହିତ ଲମ୍ବୋଦର ନିହାଲ ଅଛନ୍ତି, ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ 2024ରେ, ପ୍ରତିଦ୍ୱନ୍ଦ୍ୱୀ ନେଇ ଆସିଲେ।
ଆସିଦେଲେ ନା ଆଜ୍ଞା, ଆସିଗଲେ। ଆଜି କୁମାର ସାହେବ ମୋ ସାଙ୍ଗରେ ବି ସକାଳେ କଥା ହେଇଥିଲେ ଲମ୍ବୋଦର ଭାଇ। और ଆମନେ ଯେତିକି ଲୋକ ବଢ଼ିଲେ, ଯେତିକି ପାର୍ଟିର ବଜନ ବଢ଼ିଲେ, ସେଟା ଜରୁରୀ ଅଛି। କେ କାନା ଥିଲା ନାଇଁ କଥା ହୁନ୍, ଆଜି କାନା ଅଛୁ, ସବୁ ବିଜେପି ପରିବାରରେ ଅଛୁ, ସେଟା ହେଲା ବଡ଼ କଥା।
ତାହେଲେ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲମ୍ବୋଦର ନିହାଲ ବିଜେପିରେ ସାମିଲ ହେଉଛନ୍ତି,
ହଁ, ଏବେ ଦେଖମା ଆଜ୍ଞା, ସେଟା ବିଜେପି ଡିସାଇଡ୍ କରୁ, ସେଟା ଆପଣ ନିଜେ ଦେଖିବେ ନା, ସେଟା ମୁଇଁ ଆଗରୁ କେବେ କିଛି ନାଇଁ କହିନା।
କିନ୍ତୁ ଆପଣଙ୍କ ଗହଣରେ ତ ଲମ୍ବୋଦର ନିହାଲ ଆସିଗଲେଣି, ବ୍ରେକଫାଷ୍ଟ କଲେଣି ଜୟ ଢୋଲକିଆଙ୍କ ସହିତ।
ବ୍ରେକଫାଷ୍ଟ କଲେ ନା, ତେବେ ସେଠି ଦେଖିବେ ନା ଆପଣ, ଫିର ଆପଣ କେ ନ୍ୟୁଜ ହେଡଲାଇନ ସେ ଟାଇମ୍ କାଢବେ ନା, ଭଲେ ବା ଗୋଟେ ଥରେ କାଇଁ ସବୁ କାଢି ଦଉଛନ୍।
ଟିକେ ବ୍ରେକିଂ ଦେଇ ଦଉନାହାନ୍ତି, ହେଡଲାଇନ ସେତେବେଳେ ନେବା।
ନାଇଁ ଆଜ୍ଞା, ବ୍ରେକିଂ ସେ ଟାଇମ୍ ଏକା ଦେବେ, ଷ୍ଟେଜରେ ମୋହନ ଭାଇ ଦେବେ, ମୁଇଁ ନାଇଁ ଦିଏ ନା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେ ଏମ୍ପି ଅଛନ୍ତି କଳାହାଣ୍ଡିର ମାଳବିକା ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଏଠି ବ୍ରେକିଂ ଦିଆଯିବନି, ମୋହନ ଭାଇ ଆସିଲେ ସେଠି ହେଡଲାଇନ ଦେବେ। ତ ଗୋଟେ ପ୍ରକାର ସ୍ପଷ୍ଟ ହେଇସାରିଛି ଯେ ଏଇଠି ସାମିଲ ହେଉଛନ୍ତି ଲମ୍ବୋଦର ନିହାଲ ବିଜେପିରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।